କଡ଼ା ଟକ୍କର ଭିତରେ ଉତ୍ତରପ୍ରଦେଶର ବାରାଣସୀ ଆସନରେ ବିଜୟୀ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014 ଏବଂ 2019ରେ ମୋଦି ଏହି ଆସନରୁ ଏକତରଫା ଭାବେ ବିଜୟୀ ହୋଇଥିଲେ। କିନ୍ତୁ ଏଥର ତାଙ୍କୁ କଂଗ୍ରେସର ଅଜୟ ରାୟ କଡ଼ା ଟକ୍କର ଦେଇଛନ୍ତି। ତେବେ ମୋଦି କ୍ରମାଗତ ତୃତୀୟ ଥର ପାଇଁ ଏଠାରୁ ଜିତିଥିଲେ ବି ବିଜୟ ବ୍ୟବଧାନ 1.5 ଲକ୍ଷ ରହିଛି। ଯାହାକି ଏଠାରେ ମୋଦିଙ୍କୁ 6,12,970 ଖଣ୍ଡ ଭୋଟ ମିଳିଥିବା ବେଳେ ଅଜୟ ରାୟଙ୍କୁ 4,60,457 ଖଣ୍ଡ ଭୋଟ ମିଳିଛି। ତେଣୁ ମୋଦି 1,52,513 ଖଣ୍ଡ ଭୋଟରେ ଏଠାରେ ବିଜୟ ହାସଲ କରିଛନ୍ତି।